ଫିଟିଲା ବାଟ। ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ୫୦% ସଂରକ୍ଷଣରେ ହେବ ନିର୍ବାଚନ। ସଂରକ୍ଷଣ ନେଇ କ୍ୟାବିନେଟର ନିଷ୍ପତ୍ତି ପରେ ଖୁବ୍ ଶୀଘ୍ର ବିଧାନସଭାରେ ବିଲ୍ ଆସିବ। ନିର୍ଦ୍ଧାରିତ ସମୟରେ ପୌର ଓ ପଞ୍ଚାୟତ ନିର୍ବାଚନ ନେଇ ଗୋଟିଏ ପରେ ଗୋଟିଏ ସଂକେତ ମିଳିବା ପରେ ତୃଣମୂଳ ସ୍ତରରେ ପ୍ରସ୍ତୁତିକୁ ଜୋରଦାର କରାଯାଉଥିବା କଂଗ୍ରେସ ଓ ବିଜେପି କହିଛନ୍ତି। ନିର୍ବାଚନରେ ଭଲ କରିବେ ବୋଲି ଆଶା ବାନ୍ଧିଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ତୃଣମୂଳ ସ୍ତରରେ ଜନମତ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ।
ଆମ ଭିତରେ ଯେଉଁ ମତଭେଦ ଥିଲା, ୟା ଭିତରେ ଆମେ କମ୍ପ୍ରମାଇଜ୍ କରିଦେଲୁଣି, ସମାଧାନ ହେଇଗଲାଣି। କଂଗ୍ରେସ ଲୋକ ପ୍ରତି ଗାଁ, ପ୍ରତି ୱାର୍ଡ଼ରେ ଅଛନ୍ତି। ଖାଲି ଆମେ ଏକାଠି ହେଇଗଲେ ଆମର ବିପୁଳ ଅଧିକା ହେବ, ପଇସା ଦରକାର ପଡ଼ିବନି ଓ ବଢ଼ିଆ ହେବ।
ଆମେ ତ ପୁରା ପ୍ରସ୍ତୁତ ଅଛୁ, କିନ୍ତୁ ମୋର ମତ ଆଗ ମ୍ୟୁନିସିପାଲିଟି କରିବା କଥା, କାହିଁକିନା ମ୍ୟୁନିସିପାଲିଟି 3 ବର୍ଷ ହେଲାଣି ପୁରା ବନ୍ଦ ହେଇକି ପଡ଼ିଛି। ପୌରବାସୀ ପୁରା ପୌରସେବାରୁ ବଞ୍ଚିତ ଅଛନ୍ତି।
ବିଜେଡି ମଧ୍ୟ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ବୋଲି କହିଛି। ସବୁ ନିର୍ବାଚନରେ ରାଜ୍ୟବାସୀ ବିଜେଡିକୁ ଆଶୀର୍ବାଦ କରିଛନ୍ତି ଓ ଏଥର ମଧ୍ୟ ଆଶୀର୍ବାଦ କରିବେ ବୋଲି ଦଳ କହିଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବିଜେଡିର ଜନସେବା ସଫଳତା ଦେବ ବୋଲି ଦଳର ବିଧାୟକ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ବିଗତ ଦିନରେ ଆପଣ ଦେଖିଛନ୍ତି, ସେମିଫାଇନାଲ, ଫାଇନାଲ, ପ୍ରି ସେମିଫାଇନାଲ, ଇଏ ଯେତେବେଳେ ଯାହା ହେଇଛି ସବୁ ବିଜୁ ଜନତା ଦଳ ସପକ୍ଷରେ ଆସି। ବାଇ ଇଲେକ୍ସନ୍ ବାଲେଶ୍ୱର ଆସନ ଆମର ନଥିଲା, ବିଜେପିର ଥିଲା, କିନ୍ତୁ ଆମ ସପକ୍ଷରେ ଗଲା। ସେମିତି ପଞ୍ଚାୟତ ନିର୍ବାଚନ ମଧ୍ୟ, ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ, ଯେତୋଟି ନିର୍ବାଚନ ଆସୁଛି ଆମ ଦଳ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଯିବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।